ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁରୀରୁ ସୌଭାଗ୍ୟଲକ୍ଷ୍ମୀ ଆଚାର୍ଯ୍ୟ। ଓଡ଼ିଶାରେ ନୂଆ ସରକାର ଗଠନ ହୋଇଛି। ନୂତନ ସରକାରଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ସରକାର ଘୋଷଣା କରିଛନ୍ତି, ଯଥାଶୀଘ୍ର ଶ୍ରୀମନ୍ଦିରର ଚତୁର୍ଦ୍ୱାରକୁ ଭକ୍ତଙ୍କ ନିମନ୍ତେ ଖୋଲି ଦିଆଯିବ। ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପୂର୍ବରୁ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଲମ୍ବା ଲାଇନରେ ଲାଗୁଥିଲେ ଆଉ ବହୁ ବିଳମ୍ବରେ ପ୍ରଭୁଙ୍କୁ ଦର୍ଶନ କରି ବହୁ କ୍ଷୋଭ ପ୍ରକାଶ କରୁଥିଲେ। ତେଣୁ ଏବେ ଚତୁର୍ଦ୍ୱାରକୁ ଖୋଲି ଦିଆଯିବ। ପୁରୀ ସହରବାସୀଙ୍କ ସହିତ ବାହାର ରାଜ୍ୟର ପର୍ଯ୍ୟଟକ ବା ଆମର ଭକ୍ତମାନେ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରି ଆନନ୍ଦ ଲାଭ କରିବେ ଏବଂ ବହୁ ଖୁସି ଅନୁଭବ କରିବେ। ନିଶ୍ଚିତ ରୂପେ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ରତ୍ନଭଣ୍ଡାର ଚାବି ଖୋଲୁ ବା ନ ଖୋଲୁ, ଏଥିରେ ଜନସାଧାରଣଙ୍କର କିଛି ଯାଏ ଆସେ ନାହିଁ। କାରଣ ରତ୍ନଭଣ୍ଡାରର ସୁରକ୍ଷା ଦାୟିତ୍ୱ ନିଜେ ସ୍ୱୟଂ ଭଗବାନ ଅଟନ୍ତି। ତାଙ୍କ ସମ୍ପତ୍ତିର ମାଲିକ ସିଏ ଅଟନ୍ତି। ସମଗ୍ର ବିଶ୍ୱର ଅଧୀଶ୍ୱର, ସମଗ୍ର ବିଶ୍ୱର ରକ୍ଷକ, ତାଙ୍କ ସମ୍ପତ୍ତିର ରକ୍ଷାକର୍ତ୍ତା ସିଏ ସ୍ୱୟଂ ନିଜେ। ସେଥିରେ ଜନସାଧାରଣଙ୍କର କିଛି ଯାଏ ଆସେ ନାହିଁ ବା ଜନସାଧାରଣ ସେଥିରେ କିଛି ଉପକୃତ ହେବେ ନାହିଁ। ବରଂ ଦୀର୍ଘ ବର୍ଷର ସମସ୍ୟା ହେଲା ପୁରୀରେ ମଠ ମନ୍ଦିର ଜମି ବିବାଦ, ଯେଉଁଟା ଦୀର୍ଘ ବର୍ଷ ହେଲାଣି ଏ କ୍ଷତ, ଏ ସମସ୍ୟା ଜନସାଧାରଣଙ୍କୁ ବିଚଳିତ କରୁଛି। ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି। ଯଥାଶୀଘ୍ର ସରକାରଙ୍କ ପାଖରେ ଖବର ପହଞ୍ଚୁ, ଏଇ ଭିଡ଼ିଓ ମାଧ୍ୟମରେ ପହଞ୍ଚୁ ବା ମୋ ଭଳି ଅନେକ ଲୋକ ଏମିତି ପଠାନ୍ତୁ ଯେ ସରକାର ଜାଗ୍ରତ ହୁଅନ୍ତୁ ଏବଂ ଜନସାଧାରଣଙ୍କୁ ଏଇ ସମସ୍ୟାରୁ ମୁକ୍ତି ମିଳୁ। ଦୀର୍ଘ ବର୍ଷର ସମସ୍ୟା ମଠ ମନ୍ଦିର ଜମି ବିବାଦ, ଯାହାଦ୍ୱାରା କି ଲୋକମାନେ ନା ତ ନିଜର ସମସ୍ୟା ସମୟରେ ବିକି ପାରୁଛନ୍ତି ଘର କି ଜମି, କି କିଣି ପାରୁଛନ୍ତି, କିମ୍ବା କୌଣସି ଦଲିଲ ହେଇପାରୁନାହିଁ, କିମ୍ବା ବ୍ୟାଙ୍କରେ ଲୋନ୍ ରଖିପାରୁନାହାନ୍ତି, ଉଠାଇ ପାରୁନାହାନ୍ତି ବନ୍ଧକ ରଖିକିରି। ତେଣୁ ଏ ସମସ୍ୟାରୁ ପୁରୀ ସହରବାସୀଙ୍କୁ ମୁକ୍ତି ମିଳୁ, ଯଥାଶୀଘ୍ର ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯାଉ। ଦ୍ୱିତୀୟ ସମସ୍ୟା ହେଲା ପୁରୀର ଓଭରବ୍ରିଜ୍। ଦୀର୍ଘ ବର୍ଷ ହେଲାଣି ଡିକ୍ଲେୟାର ହୋଇଛି ଓଭରବ୍ରିଜ୍ ହେବ। କଛୁଆ ଗତିରେ, କଚ୍ଛପ ଗତିରେ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହୋଇଛି, ଜଷ୍ଟ ଆରମ୍ଭ ହୋଇଛି। ଘଣ୍ଟା ଘଣ୍ଟା ଧରି ସ୍କୁଲ ପିଲା, କଲେଜ ପିଲା, ସବୁ ଛାତ୍ରଛାତ୍ରୀମାନେ ବା ଆମ୍ବୁଲାନ୍ସ ରହି ବହୁ ସମୟରେ ରୋଗୀ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ସେଇ ରେଲ ଫାଟକ ପଡ଼ିଗଲା ପରେ ମଧ୍ୟ ତାକୁ କ୍ରସ୍ କରିକି ନିଜର ଜୀବନକୁ ବିପନ୍ନ କରି ଯାଉଛନ୍ତି, ଆସୁଛନ୍ତି। ଯଥାଶୀଘ୍ର ସରକାର ଏହାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଅନ୍ତୁ। ଯଥାଶୀଘ୍ର ଓଭରବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇ ଲୋକଙ୍କୁ ମାନେ ସୁବିଧା ସୁଯୋଗ ମିଳୁ, ଲୋକମାନେ ସୁରୁଖୁରୁରେ ଯାତାୟାତ କରନ୍ତୁ। ଏହା ହେଲା ମୋର ବ୍ୟକ୍ତିଗତ ମାନେ ଅନୁଭୂତି, ଯେଉଁଟା ମୁଁ କହୁଛି, ଏବଂ ମୋ ଭଳି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଇ ପୁରୀ ସହରର ଏଇ ସମସ୍ୟାକୁ ସମ୍ମୁଖୀନ ହେଉଛନ୍ତି ବା ଏମିତି ଦୁଃଖ କଷ୍ଟ ଭୋଗ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଏଇ ଭିଡ଼ିଓ ମାଧ୍ୟମରେ, ଏ ଭିଡ଼ିଓ ବହୁଳ ମାତ୍ରାରେ ପ୍ରଚାର ପ୍ରସାର ହେଉ ଏବଂ ସରକାରଙ୍କ ନିକଟରେ ପହଞ୍ଚୁ ବା ସରକାର କେମିତି ଯଥାଶୀଘ୍ର ଏଇ ଦୁଇଟା ସମସ୍ୟାର ସ୍ଥାୟୀ ସମାଧାନ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।